Hello and welcome to all the aspirants. ସବୁ କମ୍ପିଟିଟର ମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି 6 ମାର୍ଚ୍ଚର ଯେଉଁ କରେଣ୍ଟ ଆଫେୟାର୍ସ ଅଛି, ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, which Indian actress has been invited to present Oscar Award? ଯେଉଁ ଅସ୍କାର ଆୱାର୍ଡ଼ ୱିନରମାନଙ୍କୁ ଟ୍ରଫି ପ୍ରଦାନ କରିବା ପାଇଁ ଗୋଟେ ଇଣ୍ଡିଆନ୍ ଆକ୍ଟ୍ରେସକୁ ଆମର ଡକା ହେଇଛି, ସେ କିଏ? ଦୀପିକା ପାଦୁକୋନ। ଫଟୋରେ ଦେଖିପାରୁଥିବେ, ଦୀପିକା ପାଦୁକୋନ ଯିବେ। ଆଉ ଅସ୍କାର ଆୱାର୍ଡ଼ କେଉଁଠି ପ୍ରେଜେଣ୍ଟ କରାହେବ? ଆମେରିକାର ଲସ୍ ଆଞ୍ଜେଲସ୍ ସିଟିରେ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Satyabrata Mukherjee died recently. Who was he? Satyabrata Mukherjee, ଯାହାଙ୍କର ନିଧନ ଏବେ ହେଇଯାଇଛି, ସେ କିଏ ଥିଲେ? ପଲିଟିସିଆନ୍। ସେ ଜଣେ ରାଜନେତା ଥିଲେ ସତ୍ୟବ୍ରତ ମୁଖାର୍ଜୀ। ଫଟୋ ଦେଖିପାରୁଥିବେ, ଏ ହେଲେ ସତ୍ୟବ୍ରତ ମୁଖାର୍ଜୀ, ଯିଏ ବିଜେପିର ଲିଡର ଥିଲେ ଆଉ ୟୁନିୟନ ମିନିଷ୍ଟର ବି ରହିଥିଲେ ସେ, ପୂର୍ବତନ ୟୁନିୟନ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Nobel Peace Prize winner has been sentenced to jail for 10 years by Belarus government? Belarus government କାହାକୁ 10 ବର୍ଷ ମାନେ ଜେଲ୍ ଦଣ୍ଡ ପ୍ରଦାନ କରିଛି, ଯିଏକି ନୋବେଲ ପିସ୍ ପ୍ରାଇଜ୍ ୱିନର ଥିଲେ, 2022 ମସିହାରେ ନୋବେଲ ପିସ୍ ପ୍ରାଇଜ୍ ୱିନର ଥିଲେ? ସେ କିଏ? ଆଲେସ୍ ବାଲିଆସ୍କି। ଆଲେସ୍ ବାଲିଆସ୍କି, ଯାହାଙ୍କୁ ମାନେ ବେଲାରୁସର ଗଭର୍ଣ୍ଣମେଣ୍ଟ ଇଏ କରିଛି 10 ବର୍ଷ ଜେଲ୍। କ'ଣ ପାଇଁ? ଷ୍ଟ୍ରଙ୍ଗ ସପୋର୍ଟର ଅଫ୍ ଡେମୋକ୍ରାସି। ମନେ ରଖିଥିବେ, ଯେଉଁ ବେଲାରୁସ ଆମର, ବେଲାରୁସରେ କ'ଣ ଅଛି? ବେଲାରୁସରେ ଡିକ୍ଟେଟରସିପ୍ ଚାଲିଛି। ତାଙ୍କର କିଏ ଅଛି ପ୍ରେସିଡେଣ୍ଟ? ଆଲେକ୍ଜାଣ୍ଡାର ଲୁକାସେଙ୍କୋ। ସେଠି ଡିକ୍ଟେଟରସିପ୍ ଅଛି, ତ ସିଏ ଅବଭିୟସଲି ଡେମୋକ୍ରାଟିକକୁ ସପୋର୍ଟ କରିବନି। ତେଣୁ ଯେଉଁ ଇଏ ଡେମୋକ୍ରାସିକୁ ମାନେ ବଢ଼ାବା ଦେବା ପାଇଁ ମାନେ ବହୁତ ସାରା ପ୍ରୋଟେଷ୍ଟ କରିଥିଲା, ଅପୋଜିସନ୍ ସହିତ ହାତ ମିଳେଇକି ତାକୁ ପ୍ରୋଟେଷ୍ଟ କରୁଥିଲା। ତେଣୁ ତାକୁ ଆରେଷ୍ଟ କରିଦିଆହେଇଛି ଆଉ ସେଣ୍ଟେନ୍ସ କରିଦିଆହେଇଛି ଦେଶଦ୍ରୋହ ମାମଲାରେ 10 ବର୍ଷ ପାଇଁ। ଆଉ ନୋବେଲ ପ୍ରାଇଜ୍ ପିସ୍ ପ୍ରାଇଜ୍ ଯଦି 2022ର ଆମେ କହିବା, କିଏ କିଏ ଜିତିଛନ୍ତି? Human rights group from Russia and Ukraine. ଯେଉଁ ରଷିଆ ୟୁକ୍ରେନ୍ ଯୁଦ୍ଧ ସମୟରେ ହ୍ୟୁମାନ୍ ରାଇଟ୍ସ ଗ୍ରୁପ୍ର ଯେଉଁ କାମ ବା ପ୍ରଶଂସା ଯୋଗ୍ୟ ଯେଉଁ କାମ ଥିଲା, ତାଙ୍କୁ ସେଇଥିପାଇଁ ନୋବେଲ ପିସ୍ ପ୍ରାଇଜ୍ ଦିଆହେଇଥିଲା। ତା ସହିତ ଆଲେସ୍ ବଲିଆସ୍କିକୁ ବି ଦିଆହେଇଥିଲା। ଟୋଟାଲ୍ ତିନି ଜଣ ମିଶିକି ପାଇଥିଲେ ନୋବେଲ ପିସ୍ ପ୍ରାଇଜ୍। ଦୁଇଟା organisation, Human Rights Group of Russia and Ukraine ଆଉ ଆଲେସ୍ ବାଲିଆସ୍କି। ଏ ଫଟୋ ଦେଖିପାରୁଥିବେ, ଇଏ ହେଲା ଆଲେସ୍ ବାଲିଆସ୍କି, ଯାହାକୁ 10 ବର୍ଷ ଏବେ ଜେଲ୍ ଦଣ୍ଡ ହେଇଛି। Next question, the Supreme Court has constitute a committee for hearing of Adani Hindenburg case led by? ଯେଉଁ ଆଦାନୀ ହିଣ୍ଡନବର୍ଗ କେସ୍ ଚାଲିଛି ଏବେ ରିସେଣ୍ଟଲି, ସମସ୍ତେ ଜାଣିଥିବେ ଆଦାନୀର ଯେଉଁ ସେୟାର ସବୁ ଡାଉନ୍ ହେଇଗଲାଣି। ହିଣ୍ଡନବର୍ଗ ଗୋଟେ ରିପୋର୍ଟ ପେସ୍ କରିଥିଲା ଆଉ ତାରି ପାଇଁ ମାନେ ତାର ସେୟାର ଗୁଡ଼ା ସବୁ ଡାଉନ୍ ହେଇଯାଇଛି। ତ ସେଇଟାକୁ ଆମ ସୁପ୍ରିମକୋର୍ଟରେ କେସ୍ ଚାଲିଛି, ତାକୁ କିଏ ଲେଡ୍ କରିବ? ଏ ଏମ୍ ସାପ୍ରେ, ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ ଯିଏ ଥିଲେ ଏ ଏମ୍ ସପ୍ରେ, ସିଏ ଆଉ ପାଞ୍ଚ ଜଣ ଅଲଗା ଅଲଗା, ଯେଉଁ ନନ୍ଦନ ନୀଲେକଣି ଅଛନ୍ତି, ବାକି ମେମ୍ବର ଗୁଡ଼ା ବି ଅଛନ୍ତି। ଟୋଟାଲ ଛଅ ଜଣ ମେମ୍ବର। ଆଉ ହେଡ଼୍ କିଏ ଅଛି ନା ଏ ଏମ୍ ସପ୍ରେ, ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍। ତାପରେ next question, what is the theme of Jal Shakti Abhiyan Catch the Rain campaign? Jal Shakti Abhiyan Catch the Rain campaign ର ଥିମ୍ କ'ଣ ଅଛି? Source sustainability for drinking water. Source sustainability for drinking water. ଆଉ ଏଇଟାରେ ମନେ ରଖିଥିବେ, ପ୍ରେସିଡେଣ୍ଟ ଆମର ଯେଉଁ ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେ ଆୱାର୍ଡ଼ ପ୍ରଦାନ କରିବେ ଯେଉଁ ଓମେନ୍ ମାନେ ଖାସ କରିକି ଆଗକୁ ଆସିବେ ଗ୍ରାଉଣ୍ଡ ଲେଭେଲ ମାନେ ୱାଟର କନଜରଭେସନ୍ ପାଇଁ, ସେମାନଙ୍କୁ ଆୱାର୍ଡ଼ ଦିଆହେବ ଆମ ପ୍ରେସିଡେଣ୍ଟ ଦ୍ୱାରା। Next question, who has been appointed as head coach of Indians men hockey team? Indians men hockey ଟିମ୍ର ହେଡ଼୍ କୋଚ୍ ହିସାବରେ କିଏ ନିଯୁକ୍ତି ପାଇଛନ୍ତି? ସମସ୍ତେ ଜାଣିଥିବେ, ଯେଉଁ ୱାର୍ଲଡ଼ କପ୍ର ଡିବାକେଲ୍ ପରେ ଆମର ଗ୍ରାହାମ ରିଡ୍ ଯେଉଁ କୋଚ୍ ଥିଲେ, ସିଏ ରେଜିଗ୍ନେସନ୍ ଦେଇଛନ୍ତି। ତାଙ୍କ ଜାଗା ଫିଲ୍ଅପ୍ କରିବେ କିଏ? କ୍ରେଗ୍ ଫୁଲଟନ୍। ଇଏ ସାଉଥ ଆଫ୍ରିକାର ଖେଳାଳି କ୍ରେଗ୍ ଫୁଲଟନ୍। ଇଏ ହେବା ଆମର ଇଣ୍ଡିଆନ୍ ମେନ୍ସ ହକି ଟିମ୍ର କୋଚ୍। ନେକ୍ସଟ ହେଲା, Mauganj became the 32 district ନୁହଁ, ଏଇଟା ହେଲା 53rd district ହେବ। ମାଉଗଞ୍ଜ ଏହାର କେତେ? 53rd district of କାହାର, କେଉଁ ଷ୍ଟେଟ୍ର ହେବ ଏଇଟା? ମଧ୍ୟପ୍ରଦେଶର। ମନେ ରଖିଥିବେ, ଏମ୍ପିର ହେବ। 53ତମ ଜିଲ୍ଲା ଘୋଷିତ ଏବେ ହେଇଛି।
53rd district Mauganj ମଧ୍ୟପ୍ରଦେଶର। ଆଉ ଏବେ ଯଦି ମଧ୍ୟପ୍ରଦେଶର ରିସେଣ୍ଟ ନ୍ୟୁଜ୍ କଥା ଆମେ ଦେଖିବା, ଖଜୁରାହୋ ମହୋତ୍ସବ ଯେଉଁ 49th Edison ହେଇଛି ଖଜୁରାହୋ ମହୋତ୍ସବର, ଏବେ ରିସେଣ୍ଟଲି ହେଲ୍ଡ ହେଇଛି ମଧ୍ୟପ୍ରଦେଶରେ। ଇସଲାମ ନଗର, ଯେଉଁ ଇସଲାମ ନଗର ଥିଲା ଆମର ଇଏର, ଆମର ଇସଲାମ ନଗର ହେଜ୍ ବିନ୍ ଚେଞ୍ଜ ଟୁ, ନାଁ ଚେଞ୍ଜ ହେଇଛି ଇସଲାମ ନଗରର କ'ଣ? ଜଗଦୀଶପୁର। ଜଗଦୀଶପୁର ହେଇଯାଇଛି, ଏଇଟା ଜଗଦୀଶପୁର ହେବ। ତାପରେ ଲାଡଲି ବେହେନା ସ୍କିମ୍ ସମସ୍ତେ ଜାଣିଥିବେ। ଲାଡଲି ବେହେନା ସ୍କିମ୍ ବି ଗୋଟେ ଲଞ୍ଚ କରାହେଇଥିଲା ଏବେ ରିସେଣ୍ଟଲି। ଆଉ ନ୍ୟାସନାଲ୍ ପାର୍କ ଯଦି ଆମେ ଦେଖିବା, କାହ୍ନା, ପେଞ୍ଚ, କୁନୋ। କୁନୋ ନ୍ୟାସନାଲ୍ ପାର୍କ ନ୍ୟୁଜ୍ରେ ଥିଲା। ଏଠି ଆମର 12ଟା ଯେଉଁ ସାଉଥ ଆଫ୍ରିକାନ୍ ଚିତା ଆଣିକି ଏଠୁ ରଖାଯିବ ବୋଲିକି ଧାର୍ଯ୍ୟ ହେଇଥିଲା, ବଟ୍ ସାଇଣ୍ଟିଷ୍ଟ ମାନେ ରିପୋର୍ଟ ଦେଲେ ଯେ କୁନୋ ନ୍ୟାସନାଲ୍ ପାର୍କ କନଜର୍ଭ କରିପାରିବନି। ଆଉ ଯଦି ମଧ୍ୟପ୍ରଦେଶର CM ଦେଖିବା, CM କିଏ? ଶିବରାଜ ସିଂ ଚୌହାନ। ଆଉ ଗଭର୍ଣ୍ଣର କିଏ ଅଛନ୍ତି? ମଙ୍ଗୁଭାଇ ଛଗନ ଭାଇ ପଟେଲ, MC Patel. Next question, first edition of women IPL has begun from which city? ସମସ୍ତେ ଜାଣିଛନ୍ତି, ଏଇଟା 4 ମାର୍ଚ୍ଚରୁ ଓମେନ୍ IPL start ହେଲା। କେଉଁଠି ହେଇଛି? DY Patil stadium, Navi Mumbai. Navi ମୁମ୍ବାଇରେ ଏଇଟା ଷ୍ଟାର୍ଟ ହେଇଛି, ଫାଷ୍ଟ ଏଡ଼ିସନ୍ ଏଇଟା। ଆଉ ଏଥିରେ କେତେ ଦେଖିପାରୁଥିବେ ଫଟୋ, ଟୋଟାଲ୍ କେତେ ଏଟା ଟିମ୍ ଅଛନ୍ତି? ଏଥିରେ ପାଞ୍ଚଟା ଟିମ୍ ଭାଗ ନେଉଛନ୍ତି। କିଏ କିଏ? ମୁମ୍ବାଇ ଇଣ୍ଡିଆନ୍ସ, RCB, Gujarat Giants, ଆଉ ହେଲା UP warrior, ଆଉ ଗୋଟେ କ'ଣ? ଆଉ ଫିଫ୍ଥ ଟିମ୍ କିଏ ଅଛି? ମନେ ରଖିବେ, ଡେଲି କ୍ୟାପିଟାଲ। ଟୋଟାଲ ପାଞ୍ଚଟି ଟିମ୍ ଭାଗ ନେଉଛନ୍ତି। ଏଇଟା 4 ମାର୍ଚ୍ଚରୁ ହେଇଛି ଷ୍ଟାର୍ଟ, ଆଉ 26 ମାର୍ଚ୍ଚରେ ଏହାର ଫାଇନାଲ୍ ଖେଳାଯିବ, ଯେଉଁ ମୁମ୍ବାଇର ବ୍ରାବର୍ଣ୍ଣ ଷ୍ଟାଡ଼ିୟମ୍। କେବଳ ମୁମ୍ବାଇରେ ଏଇଟା ଆୟୋଜିତ ହେଉଛି, first edition of women IPL। ତାପରେ ଦେଖିବା next question, Ministry of Tourism has organized a meeting for sustainable tourism destination. କେଉଁଠି ଆୟୋଜନ ହେଇଛି ଏଇଟା? ମିନିଷ୍ଟ୍ରି ଅଫ୍ ଟୁରିଜିମ୍ର ଯେଉଁ ମିଟିଂ ହେଇଛି ହାଇଦ୍ରାବାଦରେ। ମନେ ରଖିବା, ହାଇଦ୍ରାବାଦରେ ହେଇଛି। ଟୁରିଜିମ୍ ମିନିଷ୍ଟର କିଏ ଅଛନ୍ତି? ଜେ କିଶନ ରେଡ୍ଡି। ଟୁରିଜିମ୍କୁ ବଢ଼ାବା ଦେବା ପାଇଁ ଆକ୍ଚୁଆଲି ଏଇଟା ଆୟୋଜନ କରାହେଉଛି। ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଦ୍ୱାରା ମିଟିଂ ଗୋଟେ ଆୟୋଜନ କରାହେଇଛି। ଯେତେବେଳେ ଆମର ସଷ୍ଟେନେବଲ୍ ଯେତେ ସବୁ ପୁରୁଣା କି ଯେତେ ବି ଆମର ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ଗୁଡ଼ାକ ଅଛି, ତାକୁ ସଷ୍ଟେନେବଲ୍ କେମିତି କରାଯିବ। ନେକ୍ସଟ ହେଲା, who has set a record in national long jump? National long ଜମ୍ପରେ ଏ ଫଟୋରେ ଦେଖିପାରୁଥିବେ, ଯିଏକି ରେକର୍ଡ଼ କଲେ ଇଏ କିଏ? ଜେସୱିନ୍ ଆଲ୍ଡ୍ରିନ୍। ଟୋଟାଲ ମନେ ରଖିବେ, ଏଇଟା 8.43 meter ଇଏ ଜମ୍ପ କରିକି ରେକର୍ଡ଼ ସେଟ୍ କରିଛନ୍ତି। ୟା ପୂର୍ବରୁ 8.42 meter ଥିଲା ଯେଉଁ ନ୍ୟାସନାଲ୍ ରେକର୍ଡ଼। ତାପରେ ନେକ୍ସଟ ଦେଖିବା, a temple of 13th century was discovered recently at Kadapa district of. Kadapa ଡିଷ୍ଟ୍ରିକ୍ଟରେ ଗୋଟେ 13ତମ ସେଞ୍ଚୁରୀର ଗୋଟେ ମନ୍ଦିର ଏବେ ଆମେ ରିସେଣ୍ଟଲି ଖୋଜିକି ପାଇଛୁ। ସେଟା କେଉଁ ଷ୍ଟେଟ୍ରେ ଅଛି? ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶର ଯଦି CM ପଚରାଯାଏ, କିଏ ଅଛନ୍ତି? ଜଗନମୋହନ ରେଡ୍ଡି। ଜଗନମୋହନ ରେଡ୍ଡି ଅଛନ୍ତି ଆନ୍ଧ୍ରପ୍ରଦେଶ CM। ନୂଆ ଗଭର୍ଣ୍ଣର କିଏ ଆସିଛନ୍ତି? ଏସ୍ ନାଜିର। ୟା ଆଗରୁ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ଯିଏକି ଟ୍ରାନ୍ସଫର ହେଇଯାଇଛନ୍ତି, ଏବେ ଅଛନ୍ତି ଏସ୍ ନଜିର ନୂଆ। Visakhapatnam will be the new capital of Andhra Pradesh. ନୂଆ କ୍ୟାପିଟାଲ ଏବେ ଘୋଷଣା କରାଯାଇଛି, ବିଶାଖାପାଟନମ ହେବ, ଆଉ ଅମରାବତୀ ନା ହାଇଦ୍ରାବାଦ ହେବନି, ହାଇଦ୍ରାବାଦ ତେଲେଙ୍ଗାନାର ରହିବ। ନ୍ୟୁ ଗଭର୍ଣ୍ଣର ଏସ୍ ନାଜିର। ତାପରେ ନେକ୍ସଟ ହେଲା, inflation rate in February has increase from 7.1%ରୁ, ଯେଉଁ ଆମର ମୁଦ୍ରାସ୍ଫୀତି, ଯେଉଁ ଦରଦାମ ବୃଦ୍ଧି ଆମର 7.1 ଥିଲା ଜାନୁଆରୀ ମାସରେ, ଫେବୃଆରୀ ମାସରେ ଏଟାକୁ କେତେ ଗୋଟେ ରିପୋର୍ଟ ଅଣାହେଇଛି, କେତେ ହେବ? 7.1ରୁ 7.5% ଇନକ୍ରିଜ୍ ହେବ ଇନଫ୍ଲେସନ୍ ରେଟ୍। ତାପରେ କ୍ୱେଶ୍ଚନ୍ ଦେଖିବା, Buddha stupa has been discovered recently. 1300 ବର୍ଷ ପୂର୍ବର ଯେଉଁ ବୁଦ୍ଧ ସ୍ତୂପ ଗୋଟେ ରିସେଣ୍ଟଲି ଡିସ୍କଭର୍ଡ଼ ହେଇଛି, କେଉଁ ଷ୍ଟେଟ୍ରେ ହେଇଛି? ଓଡ଼ିଶାରେ। ଆଉ ଓଡ଼ିଶାର CM କିଏ ଅଛନ୍ତି? ନବୀନ ପଟ୍ଟନାୟକ। ଆଉ ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ। ଓଡ଼ିଶାର ଯଦି ନ୍ୟାସନାଲ୍ ପାର୍କ ଆମେ ଦେଖିବା, କ'ଣ? ଭିତରକନିକା ଅଛି, ଶିମିଳିପାଳ ଅଛି। ଗୋଲ୍ଡ ମାଇନ୍ସ ଏବେ ସମସ୍ତେ ଜାଣିଥିବେ, ଗୋଲ୍ଡ ମାଇନ୍ସ ତିନିଟା ଜିଲ୍ଲାରେ ଆମର ଏବେ ଦେଖ ମାନେ ବାହାରିଛି।
କେଉଁ କେଉଁ ଜିଲ୍ଲା? ମୟୂରଭଞ୍ଜ, ଦେଓଗଡ଼ ଆଉ କେଉଁଝର, ତିନିଟା ଗୋଲ୍ଡ ମାଇନ୍ସ। ଗୋଲ୍ଡ ପ୍ରଡକ୍ସନ୍ ଯଦି ଫାଷ୍ଟ ଷ୍ଟେଟ୍ କୁହାଯାଏ, କିଏ ଅଛି? କର୍ଣ୍ଣାଟକ। କର୍ଣ୍ଣାଟକ ଗୋଲ୍ଡ ପ୍ରଡକ୍ସନରେ ପ୍ରଥମେ ଅଛି, ଏକ ନମ୍ବରରେ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଭଲ ନ୍ୟୁଜ୍ ଅଛି, ଏଗ୍ରି ଚାଟବଟ୍ ଆମ କୃଷି। ଆମ କୃଷି ଯେଉଁ ଏଗ୍ରି ଚାଟବଟ୍ କୃଷକମାନଙ୍କ ସହାୟତା ପାଇଁ ଲଞ୍ଚ ହେଇଛି, କେଉଁ କେଉଁ ଷ୍ଟେଟ୍ କରିଛି? ଆମର ଓଡ଼ିଶା କରିଛି। ମନେ ରଖିବେ, ଓଡ଼ିଶା କରିଛି ଆମ କୃଷି ଚାଟବଟ୍। ତ ଇଏ ଥିଲା ଆଜିର ଯେଉଁ 6 ମାର୍ଚ୍ଚ ଯେତେ ବି କରେଣ୍ଟ ଆଫେୟାର୍ସ ରିଲେଟ୍ କରିକି ଆମେ ଯେଉଁ ଷ୍ଟାଟିକ୍ ପୋର୍ସନ୍ ବି କଭର୍ କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ, କାହିଁକିନା ଏଇଟା ଗୋଟେ ମୋଟିଭେସନ୍। ଆମର ଓଡ଼ିଆରେ ଆମେ ଆଣୁଛୁ। ଏଇଟା କୋଶ୍ଚେନ୍ ଇଂଲିଶରେ ଟାଇପ୍ ଅଛି, କିନ୍ତୁ ଆମେ ଓଡ଼ିଆରେ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ଇଜି ୱେରେ ଅଣ୍ଡରଷ୍ଟାଣ୍ଡ କରିହେବ। Thank you.